ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ବିଳମ୍ବ ହେବାରେ ଲାଗିଛି ବ୍ରହ୍ମପୁରର ଆଙ୍କୁଲି ଶିଳ୍ପାଞ୍ଚଳ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। 2013 ମସିହାରୁ ଆରମ୍ଭ ହୋଇଥିବା ଏହି ଓଭରବ୍ରିଜ୍ 2017 ସୁଦ୍ଧା ଶେଷ ହେବାକୁ ଥିବାବେଳେ ନିର୍ଦ୍ଧାରିତ ସମୟଠାରୁ 3 ବର୍ଷ ଅଧିକ ବିତିଯାଇଥିଲେ ହେଁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଅଞ୍ଚଳରେ ଯାତାୟାତରେ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ଓ ଦାବି କରିବା ପରେ ମଧ୍ୟ କୌଣସି ଫଳ ନ ମିଳିବା ଯୋଗୁଁ ଗତକାଲି ଏକ ଜରୁରୀ ବୈଠକ ବସି 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଆଜି ବ୍ରହ୍ମପୁର ଉପ-ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଓଭରବ୍ରିଜ କାମ ତୁରନ୍ତ ପ୍ରଶାସନ ସାରିବା ଆମ ଦାବି, ସମାପ୍ତ କରିବା ଆମ ଦାବି।
ଶିଳ୍ପାଞ୍ଚଳ ଇଞ୍ଜିନିୟରିଂ ସ୍କୁଲ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ 2013 ମସିହାଠୁ ଆରମ୍ଭ ହୋଇଥିଲେ ମଧ୍ୟ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଶେଷ ହୋଇପାରିନି, ଯଦ୍ୱାରା କି ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ସଂକୀର୍ଣ୍ଣ ହୋଇପଡ଼ିଛି, ଭଙ୍ଗାଭଙ୍ଗି ହୋଇପାରୁନି ଏବଂ ଛକ ଜାଗାରେ ତୁରନ୍ତ ନିର୍ମାଣ ଶେଷ ହେବ ନ ହେବା ଯୋଗୁଁ ବସ୍ ଏବଂ ଛୋଟ ବଡ଼ ସ୍କୁଲ ଗାଡ଼ି ଏବଂ ଜନସାଧାରଣ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତୁରନ୍ତ ତାହାର ଶେଷ କରିବାକୁ ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଯଦି ନହେବ, 10 ଦିନ କି 7 ଦିନ ଭିତରେ ଆମେ ସମୟ ଦେଇଛୁ। ଯଦି ପ୍ରଶାସନ କିଛି ଦୃଷ୍ଟି ନ ଦେବ, ତାହେଲେ କ୍ରିୟାନୁଷ୍ଠାନ କମିଟି ତାର ରାଜରାସ୍ତାକୁ ଓହ୍ଲାଇବ ଏବଂ ଦାବି ହାସଲ ପାଇଁ ଯେକୌଣସି ସ୍ତରକୁ ଯିବ।
ଜନ ଆନ୍ଦୋଳନ କରିବା ପାଇଁ। ଦେଖନ୍ତୁ ଯେ ବର୍ତ୍ତମାନ ଇଞ୍ଜିନିୟରିଂ ସ୍କୁଲ ଶିଳ୍ପାଞ୍ଚଳ ଯେଉଁ ଓଭରବ୍ରିଜ୍ କାମ 2013 ମସିହାରେ ଆରମ୍ଭ ହେଲା, 3 ବର୍ଷ ଭିତରେ ଶେଷ ହେବା କଥା ନିର୍ମାଣ କାମ, କିନ୍ତୁ ବର୍ତ୍ତମାନ 7 ବର୍ଷ ହେଲାଣି, ନିର୍ମାଣ କାମ ବର୍ତ୍ତମାନ ଏପର୍ଯ୍ୟନ୍ତ ଶେଷ ହେଲା ନାହିଁ। ସୋ ଜନସାଧାରଣ ପକ୍ଷରୁ ବାରମ୍ବାର ପ୍ରଶାସନ ଏବଂ ପୂର୍ତ୍ତ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ କାମ ଶେଷ ହେଲା ନାହିଁ, ଯାହାଫଳରେ ଆଜି ସେ ଅଞ୍ଚଳର ପ୍ରାୟ 25-30 ହଜାର ଲୋକ ଯାତାୟାତ କ୍ଷେତ୍ରରେ ଯେଉଁ ଅସୁବିଧା ସୃଷ୍ଟି ହେଉଛି, ଏଭଳି ଅସୁବିଧା କେବେ ସେମାନେ ଫେସ୍ କରିନାହାନ୍ତି। ତେଣୁ ଆମର କାଲି ବୈଠକ ବସିଥିଲା। ସେ ବୈଠକରେ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛି ଏବଂ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଏକ ମେମୋରାଣ୍ଡମ୍ ଦିଆହେଲା ଏବଂ ତା କପି ମଧ୍ୟ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ, ଆଇଆଇସିଙ୍କୁ, ପୂର୍ତ୍ତ ବିଭାଗର ଏସ୍ସିଙ୍କୁ, ତହସିଲଦାରଙ୍କୁ, କମିଶନରଙ୍କୁ ଦିଆଯିବ। ଯଦି 7 ଦିନ ଭିତରେ ତାର କୌଣସି ପ୍ରକାର ନିର୍ମାଣ କାମ ଶେଷ କରିବା ପାଇଁ ବ୍ୟବସ୍ଥା କରାନଯିବ ପ୍ରଶାସନ ପକ୍ଷରୁ, ତାହେଲେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାଜରାସ୍ତାକୁ ଆମେ ଓହ୍ଲାଇ ଆସିବା ପାଇଁ ସରକାରଙ୍କୁ ଚେତାବନୀ ଦେଉଛୁ। This is our
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।